ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ହାଉଡ଼ା ବ୍ରିଜ୍ ଟାଇପ୍ର କରାହେଇଛି। ସୋ ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଭାଇମାନେ, ଏବେ ଟାଇମ୍ ହେଇଛି ସକାଳ 7:30, ଆଉ 7:30 ବେଳେ ଆମ ଓଭରବ୍ରିଜ୍ର ଭ୍ୟୁଟା କିଛି ଏବେ ଏମିତି ଅଛି। ଆଜି ହେଲା ଚନ୍ଦନ ପୂର୍ଣ୍ଣିମା। ସୋ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ଚନ୍ଦନ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏବେ ଆମେ କୁଆଡ଼େ ଯାଉଛୁ, ସେଇଟା ଆପଣମାନେ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣିସାରିଥିବେ। ହଁ ଭାଇମାନେ, ଏବେ ଆମେ ଯାଉଛୁ ଆମ ବାଲେଶ୍ୱର ଦାମୋଦରପୁର, କାହିଁକିନା ସେଠି ହେଇଛି ହାଉଡ଼ା ବ୍ରିଜ୍ର ରେପ୍ଲିକା। ଆଉ ସେଇଟା କ'ଣ କେମିତି ହେଇଛି, ସେଠିକି ଯିବା ଆଉ ଭିଡ଼ିଓଟା କରିକି ଆପଣଙ୍କ ସହିତ ସେୟାର କରିବା। ବାକି ଏଇଠି ମୁଁ ଆପଣମାନଙ୍କୁ କହିବି ଯେ ମୁଁ କାଲି ଯାଇଥିଲି ସେଇଠିକି, ଆଉ ରାତି ବେଳେ ସେଠି ବହୁତ ଭିଡ଼ ହେଉଛି। ସୋ ଅଲରାଇଟ୍, ତ ଏବେ ଟାଇମ୍ ହେଇଛି ଯେହେତୁ ସକାଳ 7:30, ଏବେ ବାଲେଶ୍ୱର ଏଇଟା ଫଳ ମାର୍କେଟ ଗୁଡ଼ା ସବୁ ଖୋଲୁଛି, ଆଉ ଏଇଟା ରହିଲା ଫାଣ୍ଡି ଛକଟା ପୁରା। ତ ଏବେ ଆମେ ଏଇପଟ ଦେଇକି ଯିବା ସିନେମା ଛକ ଆଡ଼କୁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି ଯେ ମୋ ଜାଣିବା ଭିତରେ ବାଲେଶ୍ୱରର ଦୁଇଟା ଜାଗାରେ ଚନ୍ଦନ ଯାତ୍ରାଟା ଭଲ ଭାବେ ହୁଏ। ଗୋଟେ ହେଲା ମିର୍ଜା ପୋଖରୀ, ଆଉ ଗୋଟେ ହେଲା ଦାମୋଦରପୁର, ଯୋଉଟା ମୁଁ ଆସି ପହଞ୍ଚି ଯାଇଛି ଏଇଟା ଆମ ବାଲେଶ୍ୱର ସିନେମା ଛକ, ଆପଣମାନେ ଦେଖିପାରୁଥିବେ। ଆଉ ଏଇପଟେ ଦେଇକି ଆମେ ସିଧା ଯିବା ଟାଉନ ଥାନା ଆଡ଼କୁ। ଆପଣ ଦେଖିପାରୁଥିବେ, ଆଗଟା ରହିଲା ଟାଉନ ଥାନା ବାଲେଶ୍ୱର ଲେଖା ହେଇଛି, ଆଉ ଏଇଟା ରହିଲା ମହାଦେବଙ୍କ ମନ୍ଦିର, ହର ହର ମହାଦେବ। ଆମେ ଏବେ ଏଇପଟ ଦେଇକି ଡାହାଣ ପଟ ଆଡ଼କୁ ଯିବା ମୋତିଗଞ୍ଜ ମାର୍କେଟ, ଆଉ ତାପରେ ସେଇପଟ ଦେଇକି ଯିବା ଦାମୋଦରପୁର ଆଡ଼କୁ। ଏମିତି କିଛି ଅଛି ବାଲେଶ୍ୱରର ମୋତିଗଞ୍ଜ ମାର୍କେଟ। ବାକି ବହୁତ ଜଲ୍ଦି ଆମେ ଏଠିକି ଆସିବା ଆଉ ୟାର ଗୋଟେ ଭିଡ଼ିଓ ବନେଇବା। ଏଇଟା ରହିଲା ଆମ ବାଲେଶ୍ୱର ମ୍ୟୁନିସିପାଲିଟି, ଆପଣ ଦେଖିପାରୁଥିବେ। ଆଉ ଏବେ ଆମେ ଏଇପଟ ଦେଇକି ଯିବା ବାଁ ପଟ ସାଇଡ଼୍ ଆଡ଼କୁ। ସୋ ଭାଇମାନେ, ଏଇଠି ଆପଣମାନେ କହୁଥିବେ ଚନ୍ଦନ ତ ଉପରଓଳି ହୁଏ, କିନ୍ତୁ ସକାଳ ଟାଇମ୍ରେ କ'ଣ ଯାଉଛେ ଆମେ? ତ ସକାଳ ଟାଇମ୍ରେ ଯେହେତୁ ଟିକେ ଫାଙ୍କା ଥିବ, ପୁରା ଗାଡ଼ି ପାଖ ପର୍ଯ୍ୟନ୍ତ ପଳେଇବ। ତ ତେଣୁ ମୁଁ ଆଉ ଟିକେ ପାଖରୁ ଯାଇକି ଆପଣମାନଙ୍କୁ ଦେଖେଇଦେବି। ଆଉ ମୁଁ ଇଭିନିଂ ଟାଇମ୍ରେ ବି ଆସିଥିଲି, ଆଉ ଇଭିନିଂ ଟାଇମ୍ରେ ବହୁତ ଭିଡ଼ ଥିଲା। ଏଇଟା ମାନେ ଏବେ ଆପଣମାନେ ଦେଖିପାରୁଥିବେ, ଗେଟ୍ଟା ଦେଖାହେଲାଣି, ଆଉ ଏମିତି କିଛି ଅଛି। ଏଇଠୁ ପରେ ଷ୍ଟାର୍ଟିଂ ହେଇଗଲା। ତ କାଲି ଯେଉଁ ମୁଁ ଆସିଥିଲି, ଏଇଠୁ ଗାଡ଼ି ଏକା ସବୁ ବନ୍ଦ କରିଦେଇଥିଲେ। ଆଉ ଏଇପଟ ଦେଇକି ଆମେ ଆଗକୁ ଯିବା। ତ ଆଜି ଯେହେତୁ ଚନ୍ଦନର ଲାଷ୍ଟ ଚନ୍ଦନ ଯାତ୍ରା ଅଛି, ତ ତେଣୁ ଆଜି ବି ବହୁତ ଭିଡ଼ ହେବ। ଆଉ ଆପଣମାନେ ଯଦି ଆସିନାହାନ୍ତି, ତ ତେବେ ନିହାତି ଆସନ୍ତୁ, ଆଉ କ'ଣ କେମିତି ଅଛି ଟିକେ ବୁଲିକି ଯାଆନ୍ତୁ। ବାକି ଏବେ ତ ଆପଣମାନେ ଦେଖିପାରୁଥିବେ, ଏବେ ପୁରା ଫାଙ୍କା ଅଛି, କିନ୍ତୁ ଇଭିନିଂ ଟାଇମ୍ରେ ଏଇଟା ବହୁତ ଭିଡ଼ ହୁଏ। ତ ଏଇପଟ ଦେଇକି ଆମେ ଆଗକୁ ଯିବା। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଅଛି। ତ ମୁଁ ଆସିକି ପହଞ୍ଚି ଯାଇଛି ଏଇଟା ଦାମୋଦରପୁର, ଆଉ ଏଠି ମନ୍ଦିରଟା ଅଛି, ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ମନ୍ଦିରଟା। ବାକି ଏଇଠି ଆପଣମାନେ ଦେଖିପାରୁଥିବେ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଏଇଟା ମୋ ବାଁ ପଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ହାଉଡ଼ା ବ୍ରିଜ୍ ଟାଇପ୍ର କରାହେଇଛି, ଯେଉଁଟା କେତେ ସୁନ୍ଦର ଦେଖାହେଉଛି। ତ ଏଇଠି ଏବେ ଦେଖିବା, ତାପରେ ଆଗକୁ ଯିବା। ଆଉ ସୋ ମାନେ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ଏମିତି କିଛି ବ୍ରିଜଟା କରାହେଇଛି। ଆଉ ଏଇଟା କ'ଣ କେମିତି ହେଇଛି ଆପଣମାନେ କୁହନ୍ତୁ। ବାକି ଏଇଟା ଇଭିନିଂ ଟାଇମ୍ରେ ମୁଁ ଯେଉଁ ଆସିଥିଲି, ତାର ଫୁଟେଜ ଗୁଡ଼ା ପକେଇଦେବି। ସୋ ଏମିତି କିଛି ଅଛି ବ୍ରିଜଟା। ବାକି ଏଇଠୁ ପୁରା ତାର କ୍ଲିୟର ଭ୍ୟୁଟା ଆସିବ। ଏଇଠି ଟିକେ ଠିଆ ହେବା ଯେ ଏଇଟା ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କୁହନ୍ତୁ। ଏଇଟା ଗୋଟେ ନୂଆ ଆଇଡ଼ିଆ ନେଇକି ସେମାନେ କରିଛନ୍ତି ଏ ବର୍ଷ, ଯେଉଁଟାକି ମୋତେ ତ ବହୁତ ଭଲ ଲାଗୁଛି। ଏଇଟା ବହୁତ ଦିନ ହେଲା ତିଆରି ହେଉଥିଲା, ଆପଣମାନେ ନ୍ୟୁଜ୍ ଜାଗାରେ ବି ଦେଖିଥିବେ। ଟାଇମ୍ ହେଇଛି ସକାଳ 7:30 ହେଇଛି, 7:40 ହେଇଛି। ତ ତେଣୁ ଏବେ ଦେଖିପାରୁଥିବେ ପୁରା ଫାଙ୍କା ଅଛି। ତ ତେଣୁ ପୁରା ଗାଡ଼ି ନେଇକି ପୁରା ପାଖ ପର୍ଯ୍ୟନ୍ତ ଆସି ହେଉଛି। ଆଉ ଏମିତି କିଛି ପୁରା ଅଛି, ଯେଉଁଟାକି ଆଜି ହେଲା ଚନ୍ଦନ ଯେହେତୁ ତାଙ୍କର ଲାଷ୍ଟ ଦିନ ଅଛି, ତ ତେଣୁ ଏଇଟା ଆଜି ଲାଷ୍ଟ। ଆଉ ଆପଣମାନେ ଯଦି ଆସିନାହାନ୍ତି, ତ ତେବେ ଆଜି ନିହାତି ଆସିକି ବୁଲି ଯାଆନ୍ତୁ, ମୁଁ ତ ଏତିକି କହିବି। ସୋ ଏବେ ନେକ୍ସଟ କ୍ଲିପ୍ ଗୋଟେ ଆସିବ, ଏଇ ଯେଉଁ ହାଉଡ଼ା ବ୍ରିଜଟା ହେଇଛି ତାର ଗୋଟେ ଡ୍ରୋନ୍ ଫୁଟେଜଟା ଆସିବ। ଆଉ ସେ ଡ୍ରୋନ୍ ଫୁଟେଜଟା ଯେଉଁ ଭାଇ ବି ବନେଇଛନ୍ତି, ତାଙ୍କୁ ମୋର thank you. ତ ମୁଁ ତ ଜାଣିନି କେଉଁ ଭାଇ ବନେଇଛନ୍ତି, ତ ମୁଁ ଫୁଟେଜଟା ପକେଇ ଦେଇଛି। ତ ଆପଣମାନେ ଯଦି ଜାଣିଥିବେ ଯେ ଏଇ ଭାଇଙ୍କର ଭିଡ଼ିଓ ସେଟା, ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, ତ ମୁଁ ତାଙ୍କୁ କ୍ରେଡ଼ିଟ୍ଟା ଦେଇଦେବି। ତ ଏବେ ମୁଁ ଆସି ପହଞ୍ଚି ଯାଇଛି ଏଟା ସିନେମା ଛକ ବାଲେଶ୍ୱର। ଆଉ ଏବେ ଆମେ ଏଇପଟ ଦେଇକି ଯିବା ଡାହାଣ ପଟ ଆଡ଼କୁ, କାହିଁକିନା ଆମେ ଯିବା ମିର୍ଜା ପୋଖରୀ ଆଡ଼କୁ। ଆଉ ସେପଟେ କ'ଣ କେମିତି ଅଛି ଚନ୍ଦନଟା, ସେଇଟା ଆପଣମାନଙ୍କୁ ଦେଖେଇବା। ତ ଏଇପଟେ ଦେଇକି ଆମେ ଯିବା। ଆରେ, କାରଟା ଏପଟେ।
ଆରେ ଭାଇ, କୁଆଡ଼େ ତୁ ବୁଲିକି ଆସିବା କଥା। ମୁଁ ଯେମିତି ବୁଲିକି ଆସିଲି, ମୁଁ ତ ଚାହିଁଲେ ସେଇପଟେ ପଳେଇଥାନ୍ତି। ଆଉ ମୋତେ ବହୁତ ଭଲ ଲାଗେ ଯେ ଭାଇ ଭଉଣୀମାନେ ଯେଉଁମାନେ ତାଙ୍କ ଘର ବାଲେଶ୍ୱର ଆଉ ସେମାନେ କୌଣସି କାରଣ ପାଇଁ ବାହାରେ ରହିକି ପଢ଼ୁଛନ୍ତି କିମ୍ବା ଜବ୍ କରୁଛନ୍ତି, ଆଉ ସେମାନେ ତାଙ୍କ ହୋମ୍ ଟାଉନ୍ର ଯାହା ବି ଯେମିତି ହେଉଛି ମୋ ଭିଡ଼ିଓ ଦ୍ୱାରା ସେମାନେ ଅପଡ଼େଟ୍ ପାଉଛନ୍ତି। ଆଉ ସେମାନେ ବହୁତ ଭାଇ ଭଉଣୀମାନେ ବି ଏମିତି କମେଣ୍ଟ କରି କୁହନ୍ତି ଯେ ଭାଇ, ଆମ ଘର ବାଲେଶ୍ୱର, କିନ୍ତୁ ଆମେ ତୁମ ଭିଡ଼ିଓ ଦେଖିକି ମାନେ ଅପଡ଼େଟ୍ ଜାଣିପାରୁଛୁ ଆମ ଟାଉନ୍ ଉପରେ, ଯେ ମୋତେ ସେଇଟା ବହୁତ ଭଲ ଲାଗେ। ତ ଆପଣମାନେ ଯଦି ସେମିତି କେହି ଦେଖୁଥିବେ, ତ ତେବେ ନିହାତି ମୋତେ କୁହନ୍ତୁ। ବାକି ଏବେ ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଆସି ପହଞ୍ଚିଯାଇଛି ମିର୍ଜା ପୋଖରୀ, ବାଲେଶ୍ୱର। ଆଉ ଏଠି ଚନ୍ଦନ ପାଇଁ ସବୁ ଷ୍ଟଲ୍ ଗୁଡ଼ା ଲାଗିଛି। ବାକି ଆପଣମାନେ କୁହନ୍ତୁ, ଯଦି ଆପଣମାନଙ୍କ କମେଣ୍ଟ ଆସିବ ଯେ ଆଜି ଇଭିନିଂରେ ଏପଟ ସାଇଡ଼୍ରେ ଗୋଟେ ଭିଡ଼ିଓଟା ବନେଇବା ପାଇଁ, ତ ତେବେ ନିହାତି ଭିଡ଼ିଓଟା ବନେଇବା। ତ ପ୍ରିଭିୟସ୍ ଇୟର୍ ତ ମୁଁ ଭିଡ଼ିଓଟା ବନେଇଥିଲି। ଆଉ ଏମିତି କିଛି ଏବେ ସକାଳ ଟାଇମ୍ ଯେହେତୁ, ତ ସବୁ ଦୋକାନ ବଜାର ଗୁଡ଼ା ବନ୍ଦ ଅଛି। ସୋ ତ ଏବେ ଟାଇମ୍ ହେଇଛି ସକାଳ 8ଟା ହେଇଛି। ତ ମୋତେ ପୁଣି ବ୍ଲଗ୍ଟା ଏଡ଼ିଟ୍ କରିକି 11ଟା 12ଟା ସୁଦ୍ଧା ପକେଇତେ ପଡ଼ିବ। ତ ଏବେ ଯିବା, ବ୍ଲଗ୍ଟା ଏଡ଼ିଟ୍ କରିବା। ବାକି ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ସୋ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ତ ଆଜି ତ ଭିଡ଼ିଓରେ ଆମେ ଦେଖିଲେ ଯେ ଆମ ବାଲେଶ୍ୱର ଯେଉଁ ଦାମୋଦରପୁରରେ ହେଇଛି ହାୱଡ଼ା ବ୍ରିଜ୍ର ରେପ୍ଲିକା। ଆଉ ମୋତେ ତ ସେଇଟା ପର୍ସନାଲି ଭଲ ଲାଗିଲା, କାରଣ ସେମାନେ ଗୋଟେ ନୂଆ ଆଇଡ଼ିଆ ନେଇକି କରିଛନ୍ତି। ଆଉ ଆଶା କରୁଛି ଆପଣମାନଙ୍କୁ ବି ଭିଡ଼ିଓଟା ଭଲ ଲାଗିଥିବ। ଆଉ ଆପଣମାନଙ୍କୁ ହାୱଡ଼ା ବ୍ରିଜ୍ଟା କ'ଣ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ବାକି ଇଭିନିଂ ଟାଇମ୍ରେ ମୁଁ ଯେଉଁ ଯାଇଥିଲି, ତ ସେଠି ଲାଇଟ୍ ଶୋ ବି କରାହେଉଛି ସେଇ ବ୍ରିଜ୍ ଉପରେ। ତ ତାରି ଫୁଟେଜ୍ ମୁଁ କିଛି କିଛି ପକେଇ ଦେଇଥିଲି। ତ ଆଶା କରୁଛି ସେଗୁଡ଼ା ବି ଆପଣମାନଙ୍କୁ ଭଲ ଲାଗିଥିବ। ବାକି ଆଉ ଜଣେ ଭାଇଙ୍କର ଡ୍ରୋନ୍ ଫୁଟେଜଟା ବି ମୁଁ ସେଠି ପକେଇଥିଲି। ସୋ ଆଶା କରୁଛି ସେ ଡ୍ରୋନ୍ ଫୁଟେଜଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ତ ସବୁକିଛି ମୁଁ ଆପଣମାନଙ୍କୁ ଯାହା ଯାହା ମୁଁ ପାଇଛି, ସବୁକିଛି ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇ ଦେଇଛି। ସୋ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ବାକି ଆପଣ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ଆଉ ଯଦି ବାଲେଶ୍ୱରରୁ ମୋ ଭିଡ଼ିଓଟା ଦେଖୁଥିବେ, ତ ତେବେ କ'ଣ କରିବେ ନା କମେଣ୍ଟ କରି କହିବେ ଯେ ମୁଁ ଭାଇ ତ ବାଲେଶ୍ୱରରୁ ଭିଡ଼ିଓଟା ଦେଖୁଛି। ସୋ ଠିକ୍ ଅଛି, ସୋ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.